ଟଚ୍ ଫର୍ମାଟ୍ରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ସପକ୍ଷରେ କେନ୍ଦ୍ର ସରକାର ଥିବା ସୂଚନା। ଜୁନ୍ 1 ତାରିଖରେ ଘୋଷଣା ହୋଇପାରେ ଏକ୍ଜାମ୍ ତାରିଖ। ବିଭିନ୍ନ ରାଜ୍ୟ ସହିତ ଭିଡିଓ କନଫରେନ୍ସରେ ଆଲୋଚନା। ଦୁଇଟି ପ୍ରସ୍ତାବ ଉପରେ ମେ 25 ସୁଦ୍ଧା ମଗାଯାଇଛି ମତାମତ। ଦୁର୍ଘଟଣାର 6 ଦିନ ପରେ ଗଭୀର ସମୁଦ୍ରରୁ ଓଏନ୍ଜିସିର ବାର୍ଜ P305 ଠାବ। ଏବେ ବି 20 ନିଖୋଜ, 66 ମୃତଦେହ ଉଦ୍ଧାର। ରେସ୍କ୍ୟୁ ଅପରେସନରେ ନୌସେନା ସ୍କ୍ୟୁବା ଡାଇଭର ସାମିଲ। ବାତ୍ୟା ତାଉତେ ପ୍ରଭାବରେ ବମ୍ବେ ହାଇରେ ବୁଡ଼ି ଯାଇଥିଲା ଜାହାଜ। ଦାଦାଗିରି ଦେଖାଇ ଦାୟିତ୍ୱରୁ ଗଲେ। ବିଚ୍ ରାସ୍ତାରେ ଯୁବକଙ୍କୁ ଚାପୁଡ଼ା ମାରି ପଦରୁ ହଟିଲେ ଜିଲ୍ଲାପାଳ। ତତ୍କାଳ ପ୍ରଭାବରେ ରଣବୀର ଶର୍ମାଙ୍କୁ ପଦରୁ ହଟାଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ରିମାଣ୍ଡରେ ଗଲେ କୁସ୍ତି ଯୋଦ୍ଧା ସୁଶୀଲ କୁମାର। 6 ଦିନିଆ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଗତକାଲି ଗିରଫ ହୋଇଥିଲେ ଅଲିମ୍ପିକ ପଦକ ବିଜେତା। ସାଗର ରଣା ହତ୍ୟା ମାମଲାରେ ଥିଲେ ପଳାତକ। ଏବଂ ୟୁଏଇରେ ହୋଇପାରେ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍। ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ବିସିସିଆଇ। ସେପ୍ଟେମ୍ବର 15ରୁ ଅକ୍ଟୋବର 15 ମଧ୍ୟରେ ହୋଇପାରେ ମ୍ୟାଚ୍। କରୋନା ପାଇଁ ଅଧାରୁ ଥିଲା ସ୍ଥଗିତ।